ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ବିସିସିଆଇରେ ହୋଇଥିବା ସଂସ୍କାର ଜୁନିୟର କ୍ରିକେଟରଙ୍କୁ ଅଡୁଆରେ ପକାଇଛି। ଭାରତର 19 ବର୍ଷରୁ କମ୍ ଜୁନିୟର ଟିମ୍ ଏବେ ଇଂଲଣ୍ଡ ସହ ସିରିଜ୍ ଖେଳୁଛି। ତେବେ ଖେଳାଳିମାନେ ଏ ବାବଦ ସେମାନଙ୍କର ପାଉଣା ପାଉନଥିବା ଅଭିଯୋଗ ହୋଇଛି। ଏପରିକି କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ମ୍ୟାଚ୍ ଫି ବାବଦ ଦୈନିକ ପାଉଣା ପାଉନଥିବା ଅଭିଯୋଗ ହୋଇଛି। ହାତରୁ ପଇସା ଦେଇ ସେମାନେ ଖାଉଥିବା ଖେଳାଳିମାନେ କହିଛନ୍ତି। ବିସିସିଆଇର କେହି ଅଧିକୃତ ସିଗ୍ନେଟରୀ ନଥିବାରୁ ଏଭଳି ଅସୁବିଧା ହେଉଥିବା ବୋର୍ଡ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ତେବେ ସିରିଜ୍ ସରିଲା ପରେ ପାଉଣା ବିବାଦର ଅବସାନ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆସନ୍ତାକାଲି ହାଇଦ୍ରାବାଦରେ ଆରମ୍ଭ ହେବାକୁ ଯାଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ଗୋଟିଏ ମାତ୍ର ଟେଷ୍ଟ ମ୍ୟାଚ୍। ଏଥିପାଇଁ ଉଭୟ ଦଳ ହାଇଦ୍ରାବାଦରେ ଜୋରଦାର ଅଭ୍ୟାସ କରିଛନ୍ତି। ପୂର୍ବରୁ ଭାରତ ଇଂଲଣ୍ଡକୁ ହରାଇବା ଏବଂ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଭାରତ ଏ ଦଳ ବାଂଲାଦେଶକୁ ହରାଇଥିବାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ବର୍ତ୍ତମାନ ସୁଦ୍ଧା ଉଭୟ ଦେଶ ମଧ୍ୟରେ ମୋଟ 8ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ 6ଟିରେ ବିଜୟୀ ହୋଇଥିବା ବେଳେ 2ଟି ଅମୀମାଂସିତ ରହିଛି।
We've been able to win games because of persistence by the bowlers, application from the batsmen, coming back from tough situations. So our aim is going to be exactly the same as we had in the season just before the one day and T20s. Nothing changes for us. We never felt invincible. We feel like we can perform against any team in the world and win against any team in the world. But that doesn't make us feel that we are not beatable. You always need to understand your strengths and weaknesses, and I think this team does that very well.
ସେପଟେ ଆଣ୍ଠୁରେ ଆଘାତ ଲାଗିବା ଯୋଗୁଁ ଭାରତୀୟ ଲେଗ୍ ସ୍ପିନର ଅମିତ ମିଶ୍ରା ବାଂଲାଦେଶ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ଏହା ହେଉଛି ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍। ବାଂଲାଦେଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ କୁଲଦୀପ ଭାରତ ଏ ତରଫରୁ ଖେଳି 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଚଳିତ ବର୍ଷ ଇଂଲଣ୍ଡରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ସୁପର ଓଭର ପ୍ରଚଳିତ ହେବ। ମଙ୍ଗଳବାର ଆନ୍ତର୍ଜାତିକ କ୍ରିକେଟ ପରିଷଦ ଏନେଇ ଘୋଷଣା କରିଛି। ଏହି ସୁପର ଓଭର ପଦ୍ଧତି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ଏବଂ ଫାଇନାଲରେ ବ୍ୟବହାର ହେବ ବୋଲି ଆଇସିସି ଘୋଷଣା କରିଛି। ଟି20 କ୍ରିକେଟରେ ଦିଲ୍ଲୀ ବ୍ୟାଟ୍ସମ୍ୟାନ୍ ମୋହିତ ଅଲୱାତଙ୍କ ନିଆରା ରେକର୍ଡ। ଟି20 କ୍ରିକେଟରେ ତ୍ରିଶତକ ହାସଲ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବାର ସେ କୀର୍ତ୍ତି ଅର୍ଜନ କରିଛନ୍ତି। ଦିଲ୍ଲୀରେ ଖେଳାଯାଉଥିବା ଫ୍ରେଣ୍ଡସ୍ ପ୍ରିମିୟର ଲିଗ୍ରେ ମୋହିତ ମାଭି XI ପାଇଁ ଖେଳିଥିଲେ। ମଙ୍ଗଳବାର ଅନୁଷ୍ଠିତ ଫ୍ରେଣ୍ଡସ୍ XI ବିପକ୍ଷ ମ୍ୟାଚ୍ରେ ସେହି କୀର୍ତ୍ତି ଅର୍ଜନ କରିଛନ୍ତି। ମ୍ୟାଚ୍ରେ ମୋହିତ ମାତ୍ର 72 ବଲ୍ରେ 300 ରନ୍ କରି ଏ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ଏହି ତ୍ରିଶତକରେ 39ଟି ଛକା ଏବଂ 14ଟି ଚୌକା ଥିଲା। ମୋହିତ 18 ଓଭରରେ 250 ରନ୍ ସଂଗ୍ରହ କରିଥିବା ବେଳେ ଶେଷ 2 ଓଭରରେ 50 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ ମୋହିତ 5ଟି ବଲ୍ରେ 5ଟି ଛକା ଏବଂ ଗୋଟିଏ ଚୌକା ମାରି ସମୁଦାୟ 34 ରନ୍ ସଂଗ୍ରହ କରିଥିଲେ। ମୋହିତଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ମାଭି XI 416 run ସଂଗ୍ରହ କରିଥିଲା। ପୂର୍ବରୁ ଟି20ରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଧାନୁକା ପଥିରାଣାଙ୍କ ନାମରେ ସର୍ବାଧିକ ରନ୍ ରହିଥିଲା। ସେ 2007 ମସିହାରେ ଇଂଲଣ୍ଡରେ 72 ବଲ୍ରେ 277 ରନ୍ କରିଥିଲେ। ଆଇସିସି ମହିଳା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଭାରତ ବୃହତ୍ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ଆୟୋଜକ ଶ୍ରୀଲଙ୍କାକୁ 114 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ଦଳ 259 ରନ୍ କରିଥିଲା। ଭାରତ ପକ୍ଷରୁ ଦେବିକା ବୈଦ୍ୟ ସର୍ବାଧିକ 89 ରନ୍ କରିଥିବା ବେଳେ ଅଧିନାୟିକା ମିତାଲି ରାଜ 70 ଏବଂ ଦୀପ୍ତି ଶର୍ମା 54 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 145 ରନ୍ରେ ସୀମିତ ରହିଯାଇଥିଲା। ଏହି ବିଜୟ ସହିତ ଭାରତ 2 ପଏଣ୍ଟ ହାସଲ କରିଛି। ହକି ଇଣ୍ଡିଆ ଲିଗ୍ରେ ଦିଲ୍ଲୀ ୱେବ୍ରାଇଡର୍ସର ପରାଜୟ ଧାରା ଜାରି ରହିଛି। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ ୱାରିୟର୍ସ ଦିଲ୍ଲୀକୁ 3-2 ଗୋଲରେ ପରାସ୍ତ କରିଛି। ଏହି ପରାଜୟ ସହିତ ଦିଲ୍ଲୀ 5ଟି ମ୍ୟାଚ୍ରୁ ସମୁଦାୟ 6 ପଏଣ୍ଟ ପାଇ ଟେବୁଲର ଶେଷ ସ୍ଥାନରେ ରହିଛି। ସେହିପରି ପଞ୍ଜାବ 16 ପଏଣ୍ଟ ପାଇ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ନେଇ ନୀତିଗତ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ରୀଡ଼ା ସଚିବ ବିଶାଲ ଦେବ ଏନେଇ ଏକ ବିସ୍ତୃତ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏଥିରେ ଆସନ୍ତା ବର୍ଷ ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଏହି ହକି ବିଶ୍ୱକପ୍ ଆୟୋଜନ ଏବଂ ଏହାର ପରିଚାଳନା ନେଇ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥିଲା।
ଏହି ବିଶ୍ୱସ୍ତରୀୟ ଇଭେଣ୍ଟକୁ କିଭଳି ସଠିକ୍ ଭାବରେ ଆୟୋଜନ କରାଯାଇପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ନେଇ ଚୂଡ଼ାନ୍ତ ଘୋଷଣା ହକି ଇଣ୍ଡିଆ ଦ୍ୱାରା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପୂର୍ବରୁ ଭାରତ ଦୁଇଥର ବିଶ୍ୱ ହକିର ଏହି ମହାକୁମ୍ଭ ଆୟୋଜନ କରିସାରିଛି। ତୃତୀୟ ଥର ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହାର ଆୟୋଜନ ପାଇଁ ପ୍ରସ୍ତାବ ରଖାଯାଇଥିଲା।
ନିର୍ଦ୍ଦେଶକ କବୀର ଖାନ ତାଙ୍କ ଆଗାମୀ ଫିଲ୍ମ ଟ୍ୟୁବଲାଇଟ୍ର ସୁଟିଂ ଶେଷ କରିଛନ୍ତି। ସୁଟିଂ ଶେଷ ପରେ ଟ୍ୱିଟର ଜରିଆରେ ଏହି ଖବର ଦେଇଛନ୍ତି କବୀର। ଏଥିସହିତ ସେ କହିଛନ୍ତି, ଏହି ଫିଲ୍ମ ଦେଖିବାକୁ ସାରା ଦୁନିଆ ବ୍ୟଗ୍ର ଅଛି। ଟ୍ୟୁବଲାଇଟ୍ର ଲିଡ୍ ରୋଲ୍ରେ ଅଛନ୍ତି ସଲମାନ ଖାନ। ତୃତୀୟ ଥର ପାଇଁ ସେ ସଲମାନଙ୍କୁ ନେଇଛନ୍ତି। ପୂର୍ବରୁ ସଲମାନଙ୍କୁ ନେଇ କରିଥିବା ବଜରଙ୍ଗୀ ଭାଇଜାନ ଏବଂ ଏକ ଥା ଟାଇଗର ହିଟ୍ ହୋଇସାରିଛି। ଫିଲ୍ମର ସୁଟିଂ ଲେହ, ଲଦାଖ ଓ ମନାଲିରେ ହୋଇଛି। ରୂପେଲି ପରଦାରେ ପ୍ରଥମ ଥର ପାଇଁ ନଜର ଆସିବେ ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଯୋଡ଼ି। ଯଦିଓ ଏହି ଯୋଡ଼ି ଏକ ଟିଭି କମର୍ସିଆଲରେ ଆସି ବେଶ୍ ଚର୍ଚ୍ଚିତ ହୋଇସାରିଛନ୍ତି। ଏମାନଙ୍କୁ ଏକାଠି ଆଣୁଛନ୍ତି ଜୋୟା ଅଖ୍ତର ତାଙ୍କ ଆଗାମୀ ଫିଲ୍ମ ଗଲି ବୟରେ। ଏଥିରେ ରଣବୀର ଟାଇଟଲ ଭୂମିକାରେ ନଜର ଆସିଥିବା ବେଳେ ତାଙ୍କ ଲଭ୍ ଇଣ୍ଟରେଷ୍ଟ ସାଜିଛନ୍ତି ଆଲିଆ ଭଟ୍ଟ। ଫିଲ୍ମଟିକୁ ଫରହାନ ଅଖ୍ତର ଏବଂ ରିତେଶ ସିଧୱାନୀ ମିଳିତ ଭାବେ ପ୍ରଯୋଜନା କରିଛନ୍ତି। ସଞ୍ଜୟ ଦତ୍ତଙ୍କୁ ନେଇ ହେଉଥିବା ବାୟୋପିକ୍ ନିର୍ମାଣ କାମ କ୍ଷିପ୍ର ଗତିରେ ଆଗେଇ ଚାଲୁଥିବା ଖବର ଶୁଣିବାକୁ ମିଳୁଛି। ଏହା ମଧ୍ୟରେ ଆଉ ଏକ ଖବର ମଧ୍ୟ ଆସିଛି ଫିଲ୍ମର କାଷ୍ଟିଂକୁ ନେଇ। ମୁମ୍ବାଇର କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସଞ୍ଜୟ ଦତ୍ତଙ୍କ ମା ଅର୍ଥାତ୍ ନର୍ଗିସ୍ ଦତ୍ତଙ୍କ ଭୂମିକାରେ ଅଭିନୟ ପାଇଁ ମନୀଷା କୋଇରାଲାଙ୍କୁ ବଛାଯାଇଛି। ନିଜେ ନିର୍ଦ୍ଦେଶକ ରାଜକୁମାର ହିରାନୀ ଏହା ସ୍ପଷ୍ଟ କରିଛନ୍ତି। ନିକଟରେ ମନୀଷା କୋଇରାଲା ମଧ୍ୟ ଇନଷ୍ଟାଗ୍ରାମରେ ରାଜକୁମାର ହିରାନୀଙ୍କ ସହ ତାଙ୍କର ଏକ ଫଟୋ ଉଠାଇ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ତାମିଲନାଡୁରେ ଜଟିଳ ହେଉଛି ରାଜନୈତିକ ସଙ୍କଟ। ଏଆଇଡିଏମ୍କେ ସମ୍ପାଦକ ତଥା ଭାବି ମୁଖ୍ୟମନ୍ତ୍ରୀ ଶଶିକଳା ଆଜି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ଡାକିଥିବା ବିଧାୟକ ଦଳ ବୈଠକରେ ଏଆଇଡିଏମ୍କେର 134ରୁ 131 ଜଣ ବିଧାୟକ ଯୋଗ ଦେଇଥିଲେ। ସେପଟେ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଓ ପନିରସେଲଭମଙ୍କୁ ବିଶ୍ୱାସଘାତକ ଭାବେ ବର୍ଣ୍ଣନା କରିଛନ୍ତି ଶଶିକଳା। ବିରୋଧୀ ଡିଏମ୍କେ ଇସାରାରେ ପନିରସେଲଭମ ପରିଚାଳିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ପନିରସେଲଭମ ଶଶିକଳାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେହିପରି ଶଶିକଳା ତାଙ୍କୁ ପଦରୁ ହଟାଇ ପାରିବେ ନାହିଁ ବୋଲି ପନିରସେଲଭମ କହିଛନ୍ତି। ଜନସାଧାରଣ ଓ ଦଳୀୟ କର୍ମକର୍ତ୍ତା ଯଦି ଚାହାନ୍ତି, ସେ ନିଜ ଇସ୍ତଫା ପତ୍ର ପ୍ରତ୍ୟାହାର କରିବେ ଓ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ପ୍ରସ୍ତୁତ ବୋଲି ପନିରସେଲଭମ କହିଛନ୍ତି। ଗତକାଲି ରାତିରେ ପନିରସେଲଭମ ଜୟଲଳିତାଙ୍କ ସମାଧିସ୍ଥଳ ନିକଟକୁ ଯାଇ କିଛି ସମୟ ଧ୍ୟାନରେ ବସିଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ତାଙ୍କୁ ବାଧ୍ୟ କରାଯାଇଥିବା ଏହାପରେ ସେ କହିଥିଲେ। ସେପଟେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ମୁମ୍ବାଇରୁ ଫେରିନଥିବାରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏପଟେ ଆଉ ଏକ ଘଟଣାକ୍ରମରେ ତାମିଲନାଡୁର 130 ଜଣ ଏଆଇଡିଏମ୍କେ ବିଧାୟକଙ୍କୁ ଅଜ୍ଞାତ ସ୍ଥାନକୁ ନିଆଯାଇଛି। ଏମାନେ ସମସ୍ତେ ଶଶିକଳାଙ୍କ ସମର୍ଥକ ବୋଲି କୁହାଯାଉଛି। ତିନୋଟି ବସ୍ରେ ଏମାନଙ୍କୁ କୌଣସି ଅଜ୍ଞାତ ସ୍ଥାନକୁ ନିଆଯାଇଛି। ମିଡିଆଠାରୁ ଦୂରରେ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପନିରସେଲଭମ ଗୋଷ୍ଠୀକୁ କିଛି ବିଧାୟକ ପଳାଇଯିବା ଆଶଙ୍କା କରି ସେମାନଙ୍କୁ ଅନ୍ୟତ୍ର ନିଆଯାଇଥିବା ଅନୁମାନ କରାଯାଉଛି। ସେପଟେ ଅଧିକାଂଶ ବିଧାୟକ ଶଶିକଳାଙ୍କ ସପକ୍ଷରେ ଥିବା କିଛି ବିଧାୟକ ଦାବି କରିଛନ୍ତି। ଚିନ୍ନାମ୍ମା ମୁଖ୍ୟମନ୍ତ୍ରୀ ହେଲେ କୌଣସି ବିଧାୟକଙ୍କ କିଛି ଆପତ୍ତି ନାହିଁ ବୋଲି କହିଛନ୍ତି।
Now O. Panneerselvam is in the hands of DMK. That's all. He was earlier, when Amma contested in their constituency, he was Venniradi Nirmala's chief agent. That is the status.
The Honorable Chinnamma will be the Chief Minister of Tamil Nadu undoubtedly. There is no problem in it. All the MLAs of ADMK party are behind Honorable Chinnamma. Chinnamma's leadership has been accepted by each and every rank and file of the party. So there is no problem in it.
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫାକୁ ନେଇ ପନିରସେଲଭମଙ୍କ ବୟାନ ବଦଳାଇବା ପରେ ଏନେଇ ପ୍ରତିକ୍ରିୟା ରଖିଛି ବିରୋଧୀ ଡିଏମ୍କେ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଏଭଳି ପଦରୁ ହଟିଯିବା ପାଇଁ ବାଧ୍ୟ କରାଯାଉଛି, ତେବେ ରାଜ୍ୟରେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ଥିବ ବୋଲି ଦଳ ପ୍ରଶ୍ନ କରିଛି।
It is very shocking that the Chief Minister of a state has to come and say something like this. It's completely chaotic and there's so much of uncertainty clouding the government of Tamil Nadu today. The governor should intervene and settle this.
In public, he has said that he was forced to resign. And when Chief Minister himself is in that position, you can just imagine what is the condition of the common man in Tamil Nadu. For the past few months, the government machinery is not at all working. And now that things have taken place in such a manner, the governor has to see that constitution is in force.
ସେପଟେ ଏଆଇଡିଏମ୍କେର ଅନ୍ତରୀଣ କନ୍ଦଳକୁ ନେଇ କେନ୍ଦ୍ର କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ। ପୁରା ଘଟଣା ଉପରେ ତାମିଲନାଡୁ ରାଜ୍ୟପାଳ ନଜର ରଖିଛନ୍ତି ବୋଲି ବିଜେପି ନେତା ଭେଙ୍କୟା ନାଇଡୁ କହିଛନ୍ତି।
जो इंटरनली एडीएमके में हो रहा है उसके बारे में मुझे कुछ कहना नहीं और इसमें ना सेंटर का ना भाजपा का कोई भूमिका नहीं है।
राज्यपाल के बारे में लोग जो आरोप कर रहे हैं वो गलत है। राज्यपाल जी संविधान के अनुसार और जो अभी परंपरा के अनुसार और वहां का लीगल एक्सपर्ट्स का ओपिनियन लेके वो सही समय पे सही निर्णय करेंगे।
ପୁଣି ଟଙ୍କା ଉଠାଣ କଟକଣାକୁ କୋହଳ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫେବୃଆରୀ 20 ତାରିଖରୁ ଗ୍ରାହକ ସେମାନଙ୍କ ସଞ୍ଚୟ ଖାତାରୁ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏବେ ସପ୍ତାହକୁ ସଞ୍ଚୟ ଖାତାରୁ 24,000 ପର୍ଯ୍ୟନ୍ତ ଟଙ୍କା ଉଠାଣ ହୋଇପାରୁଛି। ତା ସହ ମାର୍ଚ୍ଚ 13ରୁ ଟଙ୍କା ଉଠାଣ ନେଇ ସବୁ ପ୍ରକାର କଟକଣା ଉଠିବ ବୋଲି ଆରବିଆଇ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏହି ଘୋଷଣା ଦ୍ୱାରା ବିମୁଦ୍ରାକରଣ ପରେ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି।
In line with the pace of remonetization, it has now been decided to remove these limits in two stages as follows. Effective from 20th February 2017, the limits on cash withdrawals from the savings bank accounts will be enhanced to rupees 50,000 per week from the current limit of 24,000 rupees per week. Effective from 13th March 2017, there will be no limits prescribed by the Reserve Bank on cash withdrawals from savings bank.
Reserve Bank of India ଆଜି ଏହାର ମୁଦ୍ରାନୀତି ସମୀକ୍ଷା କରି ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଏହା 6.25ରେ ସ୍ଥିର ରହିଛି। ସେହିପରି ରିଭର୍ସ ରେପୋ ରେଟ୍ର ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବ ଭଳି 5.75ରେ ସ୍ଥିର ରହିଛି।
The Monetary Policy Committee exercised abundant prudence in keeping the policy rate on hold while seeing off these transient effects and awaited a clearer and unbiased assessment of inflation. The committee was fully cognizant of the lags through which monetary policy typically operates. It was also sensitive to the need for a calibrated approach to the target, thereby minimizing the collateral costs of achieving it.
Uttar Pradesh ନିର୍ବାଚନ ନେଇ ରାଜନୀତି ବେଶ୍ ସରଗରମ ରହିଛି। ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ବିଜେପି ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜିଆବାଦରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରିଛନ୍ତି। ନିଜ ଅଭିଭାଷଣରେ ମୋଦି ଅଖିଳେଶ ସରକାରଙ୍କୁ 5 ବର୍ଷର ହିସାବ ମାଗିଛନ୍ତି। 5 ବର୍ଷ ଧରି ୟୁପିବାସୀଙ୍କୁ ସମାଜବାଦୀ ସରକାର ନିରାଶ କରିଥିବା ମୋଦି କହିଛନ୍ତି। ସେହିପରି ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲୋକେ ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ବୋଲି ମୋଦି ଅଖିଳେଶ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
पिछले 5 वर्ष में उत्तर प्रदेश की जनता ने जिस आशा अरमान के साथ आपको लखनऊ में गादी पर बिठाया था, आप लोगों के बीच जाकर के उसका हिसाब दीजिए। उत्तर प्रदेश की जनता को जरा उत्तर दीजिए।
ସେହିପରି କଂଗ୍ରେସ ମଧ୍ୟ ଉତ୍ତରପ୍ରଦେଶ ପ୍ରଚାରକୁ ଜୋରଦାର କରୁଛି। ଆଜି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଗାଜିଆବାଦର ମୁରାଦନଗରରେ ନିର୍ବାଚନ ପ୍ରଚାର କରିଛନ୍ତି। ଏହାସହ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶରେ ଫେବୃଆରୀ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ।
हिंदुस्तान का पूरा का पूरा काला धन नरेंद्र मोदी जी ने सफेद कर दिया। हिंदुस्तान के चोरों की मदद करी, उनका पूरा का पूरा पैसा जो काला था उसको सफेद कर दिया। मोदी जी को पता लगा, कहते हैं नहीं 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 नहीं, ये भ्रष्टाचार के खिलाफ कदम नहीं था, ये आतंकवाद के खिलाफ कदम था। याद है आपको, आपसे हिला रहे हो। 2 दिन बाद जम्मू कश्मीर में आतंकवादी मारे जाते हैं।
ପଞ୍ଜାବରେ ଭୋଟିଂ ମେସିନ୍କୁ ଜଗିଛନ୍ତି ଆମ୍ ଆଦମୀ ପାର୍ଟି ସଦସ୍ୟ। ଫେବୃଆରୀ 4 ତାରିଖରେ ପଞ୍ଜାବରେ ବିଧାନସଭା ନିର୍ବାଚନ ନେଇ ମତଦାନ ହୋଇଥିଲା। ତେବେ ମାର୍ଚ୍ଚ 11 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ମତଦାନ ଏବଂ ଫଳାଫଳ ମଧ୍ୟରେ ବହୁତ ଦିନ ବ୍ୟବଧାନ ରହିଥିବା ବେଳେ ଭୋଟିଂ ମେସିନ୍କୁ ଏକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ନିର୍ବାଚନ କମିଶନଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଭରସା ନ ରଖି ଆମ୍ ଆଦମୀ ପାର୍ଟି ତରଫରୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ପହରା ଦେଉଥିବା ଦେଖିବାକୁ ମିଳିଛି। ବାହାରେ ଟେଣ୍ଟ ମାରି 15 ଜଣ ଲେଖାଏଁ ସଦସ୍ୟ ପହରା ଦେଉଥିବା ଦେଖିବାକୁ ମିଳିଛି। ମତଦାନ ପରେ ଆପ୍ ପଞ୍ଜାବରେ ଜିତିବା ନେଇ ଆଶା କରାଯାଉଥିବାରୁ ଏଭଳି ପହରା ଦିଆଯାଇଥିବା ଦେଖିବାକୁ ମିଳିଛି। ସେପଟେ ଗୋଆ, ପଞ୍ଜାବ ପରେ ଏବେ ଆମ୍ ଆଦମୀ ପାର୍ଟିର ନଜର ଗୁଜରାଟ ଉପରେ। ଚଳିତ ବର୍ଷ ଶେଷରେ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଦଳର ରଣନୀତି ପ୍ରସ୍ତୁତ କରିଦେଇଥିବା ସୂଚନା ମିଳିଛି। କୁହାଯାଉଛି, ଗୁଜରାଟରେ ଗୋପାଳ ରାୟ ଏବଂ କୁମାର ବିଶ୍ୱାସ ପାର୍ଟି ତରଫରୁ ଲିଡ୍ କରିବେ। ଏହାସହ ଯେଉଁମାନେ ପଞ୍ଜାବ ଏବଂ ଗୋଆରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଗୁଜରାଟ ପଠାଯିବ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ରମଣ ସିଂଙ୍କ ଗସ୍ତ ସମୟରେ ସମ୍ବଲପୁର ଓ କଟକରେ ବିଜେଡି କରିବ ଜଳ ସତ୍ୟାଗ୍ରହ, ସନ୍ଧ୍ୟାରେ ଜଳ ଆଳତି। ରମଣ ସିଂଙ୍କୁ ଡକାଇ ଓଡ଼ିଶା ବିଜେପି ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ କରିଛନ୍ତି ଦଳର ମୁଖପାତ୍ର। ଏପଟେ ରମଣଙ୍କ ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁନ୍ଦରଗଡ଼ ଗସ୍ତକୁ ନେଇ ବିଜେପି ପ୍ରସ୍ତୁତି ଜୋରଦାର କରିଛି।
ଜଳ ସତ୍ୟାଗ୍ରହ, ଜଳ ଆରତୀର କାର୍ଯ୍ୟକ୍ରମ ଆପଣେଇଛି ବିଜୁ ଜନତା ଦଳ।
ଝାରସୁଗୁଡ଼ାର କଣ୍ଢେଇପାଲି, ବଲାଙ୍ଗୀର ବୁରୁଡା ଓ ସୁନ୍ଦରଗଡ଼ର ସବଡେଗାରେ ମାରାଥନ ପ୍ରଚାର କରିବେ ରମଣ ସିଂ। ରମଣ ସିଂଙ୍କ ସଭାକୁ ନ ଯିବା ପାଇଁ ବିଜେଡି ନେତା ପ୍ରଶାନ୍ତ ନନ୍ଦ ସବଡେଗାରେ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି। ମହାନଦୀ ପାଣି ରୋକିବାରେ ରମଣଙ୍କୁ ବାରମ୍ବାର ବିରୋଧୀ ଟାର୍ଗେଟ କରିଥିବା ବେଳେ ବିଜେପିର ଏହା ଏକ ଗ୍ୟାମ୍ବୁଲ ବୋଲି ବିଚାର କରାଯାଉଛି। କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ।
ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ବିରୋଧୀକୁ ସମ୍ମାନ ଦେବାର ସାମାନ୍ୟ ସୌଜନ୍ୟତା ନବୀନ ବାବୁ ପାଳନ କରନ୍ତୁ, ଏଇଟା ହିଁ ଅପେକ୍ଷା।
ସେ ଆମର ମହାନଦୀ ପାଣିକୁ ରୋକିବାର ପ୍ରୟାସ ଚଲେଇଛି। ସେ ଆଜି ଓଡ଼ିଶାକୁ ଆସିବ, ସେ ଆଜି ଆମର ଲଖନପୁର ଏରିଆକୁ ଆସିବ। ତେଣୁ ଜନସାଧାରଣ ଏହାର କଡ଼ା ଜବାବ ଦେବେ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବ। ବିକ୍ଷୋଭ ମଧ୍ୟ କଂଗ୍ରେସ ଦଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମହାନଦୀକୁ ବାନ୍ଧିବା ପାଇଁ ବେଆଇନ ହିସାବରେ ଉଦ୍ୟମ ଚଲେଇଛନ୍ତି ଆଉ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ପାଣି ଶିଳ୍ପପତିମାନଙ୍କୁ ବିକୁଛନ୍ତି, ସେ ଲୋକକୁ ଯଦି ଆଣିଲେ ତାର ପ୍ରଭାବ କେନ୍ତା ପଡ଼ିବ, ଆପଣମାନେ ନିଜେ ଅନୁମାନ କରନ୍ତୁ।
ସେପଟେ ରମଣ ସିଂଙ୍କୁ ଓଡ଼ିଶା ଡକାଯିବାକୁ ବିରୋଧ କରିଛି ସିପିଏମ୍। ଦଳର ରାଜ୍ୟ ସମ୍ପାଦନା ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି କହିଛନ୍ତି, ମହାନଦୀର ଜଳ ସମସ୍ୟା କ୍ରମେ ଉତ୍କଟ ହେଉଛି। ଛତିଶଗଡ଼ର ବିଜେପି ସରକାର ଓଡ଼ିଶାକୁ ପାଣି ଛାଡୁନାହାନ୍ତି। ମୁଖ୍ୟ ଯନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଜଳ ପ୍ରବାହ କମିଥିବା ନେଇ ଚିଠି ଦେଇଛନ୍ତି। ଓଡ଼ିଶାର ଲୋକଙ୍କୁ ଅଭାବନୀୟ ପରିସ୍ଥିତିରେ ପକାଉଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିବା ଏକ ଆତ୍ମଘାତୀ ପଦକ୍ଷେପ। ଏଣୁ ରମଣ ସିଂଙ୍କୁ ବୟକଟ୍ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେଡି କହିଛି, ଲୋକେ ରମଣ ସିଂଙ୍କୁ ବିରୋଧ କଲେ ତାଙ୍କୁ ସମର୍ଥନ କରାଯିବ। ସେହିପରି କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟ ରମଣଙ୍କୁ ବିରୋଧ କରିବେ ବୋଲି କହିସାରିଛନ୍ତି।
ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଯେଉଁ ନିମନ୍ତ୍ରଣ କରିଛି ଓଡ଼ିଶାକୁ ଡାକିକିରି ବିଭିନ୍ନ ଜାଗାରେ ସଭା କରିବେ, ସେ ଆପିଲ କରିବେ ଯେ ଭୋଟରମାନଙ୍କୁ ବିଜେପି ସପକ୍ଷରେ ଭୋଟ ଦେବାକୁ। ଆମେ ବିଚାର କରୁଛୁ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଆତ୍ମଘାତୀ ପଦକ୍ଷେପ। କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲୋକଟା ସବୁଠୁ ବେଶୀ ଅନ୍ତରାୟ ସୃଷ୍ଟି କରୁଛି, ଯେଉଁ ଲୋକଟା ଭିଲେନ୍ ରୋଲ୍ କରୁଛି, ସେ ଲୋକକୁ ଭାରତୀୟ ଜନତା ପାର୍ଟି ଡାକୁଛି, ନିମନ୍ତ୍ରଣ କରୁଛି ଓଡ଼ିଶା ଲୋକଙ୍କୁ ପାଖକୁ। ଆମେ ସେତେବେଳେ ଦାବି କରୁଛୁ ଓଡ଼ିଶାବାସୀଙ୍କୁ, ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ରମଣ ସିଂଙ୍କୁ ବୟକଟ୍ କରନ୍ତୁ।
4 ତାରିଖରୁ ପଞ୍ଚାୟତରେ ବିଜେପି ଆରମ୍ଭ କରିଛି ଷ୍ଟାର କ୍ୟାମ୍ପେନରଙ୍କ ହେଲିକପ୍ଟର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଦଳ ନେତା କେବି ସିଂଦେଓ, ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଭିନେତା ଶ୍ରୀତମ ଦାସ ପ୍ରଥମ 2 ଦିନରେ 12ଟି ସ୍ଥାନରେ କରିଛନ୍ତି ଘନ ଘନ ପ୍ରଚାର। 7 ତାରିଖରୁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବି ହେଲିକପ୍ଟର ଉଡ଼ୁଛନ୍ତି। କାଲିଠୁ ପଶ୍ଚିମ ଓଡ଼ିଶା ଆକାଶରେ ଉଡ଼ିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭରସା ବି ହେଲିକପ୍ଟର। ଘଣ୍ଟାକୁ ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ପ୍ରାୟ 7 ଲକ୍ଷ ଟଙ୍କା। ଦଳର ହେଭିୱେଟ୍ ପ୍ରତିଦିନ 5ରୁ 6 ଘଣ୍ଟା ଆକାଶରେ ଉଡ଼ି ପ୍ରଚାର କରୁଛନ୍ତି। ଏହି ଆକାଶଉଡ଼ା ପ୍ରଚାରରେ ଦଳ ପ୍ରତିଦିନ ଖର୍ଚ୍ଚ କରୁଛି ପ୍ରାୟ 40 ଲକ୍ଷ ଟଙ୍କା। ଆଗକୁ ବି ପ୍ରତିଦିନ ଦଳର ହେଭିୱେଟ୍ ଏମିତି ଆକାଶ ଉଡ଼ା ପ୍ରଚାର କରିବେ। ବିଜେପି ନେତାଙ୍କ ଏହି ବ୍ୟୟବହୁଳ ପ୍ରଚାରକୁ ସହିପାରୁନି ବିଜେଡି। ଦଳ ପ୍ରଶ୍ନ କରୁଛି, ଆକାଶ ଉଡ଼ା ପ୍ରଚାରରେ ନେତା ଏତେ ଟଙ୍କା ଆଣୁଛନ୍ତି କେଉଁଠୁ?
ଏଇଭଳି ଭାବରେ ମାତ୍ରାଧିକ ଖର୍ଚ୍ଚ ଯେଉଁଠି ହେଉଥିବ, ସେ ସଂକ୍ରାନ୍ତରେ ଅଭିଯୋଗ ନିର୍ବାଚନ କମିଶନଙ୍କ ପାଖରେ ରଖିବାର ଅଧିକାର ବିଜେପି ପାର୍ଟିର ଅଛି ଏବଂ ସେମାନେ ମଧ୍ୟ ନିଜକୁ ଅନୁଶୀଳନ କରିବା ଉଚିତ, କାହା ପଇସାରେ ହେଲିକପ୍ଟରରେ ଉଡ଼ିକିନା ସେ ନିର୍ବାଚନ ପ୍ରଚାର କରୁଛନ୍ତି, ତାହା କେଉଁ ହିସାବକୁ ଯାଉଛି।
ଏପଟେ ଉଭୟ ବିଜେପି ଓ ବିଜେଡି ବ୍ୟୟବହୁଳ ପ୍ରଚାରରେ ମାତିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ସରକାରୀ ପଇସାରେ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଜିଲ୍ଲା ଉଡ଼ି ପଞ୍ଚାୟତ ପ୍ରଚାର କରିଥିବା ବେଳେ ଏବେ ତାଙ୍କର ଷ୍ଟାର କ୍ୟାମ୍ପେନରମାନେ ବ୍ୟୟବହୁଳ ପ୍ରଚାର କରୁଛନ୍ତି। କଂଗ୍ରେସ ଓ ବିଜେଡି ଅଭିଯୋଗ ଜବାବରେ ବିଜେପି ଦୁହିଁଙ୍କୁ ପାଲଟା ଆକ୍ରମଣ କରିଛି।
ଯେମିତି ନବୀନ ବାବୁ ହେଲିକପ୍ଟର ଧରି ସରକାରୀ ଖର୍ଚ୍ଚରେ ବୁଲିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଭଳି ଭାବରେ କୋଉଠୁ ପଇସା ସଂଗ୍ରହ କରିକି, ଅର୍ଥ ରଖିକି ସିଏ ବର୍ତ୍ତମାନ ହେଲିକପ୍ଟରରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି।
ଆମେ ଆମ ସୀମା ଲଙ୍ଘନ କରିବୁ ନାହିଁ, ଲକ୍ଷ୍ମଣ ରେଖା ଆମ ଦଳକୁ ଟପିବନି। ଚୋର ଯେମିତି ଭିଡ଼ରେ ନିଜକୁ ବଞ୍ଚାଇବା ପାଇଁ ଭିଡ଼ ଭିଡ଼ କହିକି ଚୋର ଅନ୍ୟ ଗୋଟେ ଆଟେନସନ୍ ଡାଇଭର୍ଟ କରେ, ନିଜକୁ ବଞ୍ଚାଇବା ପାଇଁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ ଅପପ୍ରଚାର କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନ ଧାର୍ଯ୍ୟ କରିଥିବା ଖର୍ଚ୍ଚ ସୀମା ଅନୁସାରେ ଜିଲ୍ଲା ପରିଷଦ ସଭ୍ୟ 2 ଲକ୍ଷ ଟଙ୍କା, ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ୱାର୍ଡ ମେମ୍ବରଙ୍କ ଖର୍ଚ୍ଚ ସୀମା ଉପରେ କିଛି କଟକଣା ନାହିଁ। ପ୍ରଚାର ବେଳେ କେଉଁ ପ୍ରାର୍ଥୀ କେତୋଟି ଗାଡ଼ି ବ୍ୟବହାର କରିପାରିବେ ସେ ନେଇ ବି କଟକଣା କରିଛନ୍ତି କମିଶନ। କିନ୍ତୁ ଚର୍ଚ୍ଚା ହେଉଛି କମିଶନଙ୍କ କଟକଣା ଖାଲି ଆଇନକୁ ଆଖିଠାର।
ଷ୍ଟାର କ୍ୟାମ୍ପେନର ମାନଙ୍କ ପାଇଁ କିଛି ସର୍ବାଧିକ ଲିମିଟ୍ ସେମିତି କିଛି ନାହିଁ। ନାଇଁ, ଆମର ଦିଆଯାଇଛି, ଆମର ଯେମିତି ଅଛି କ୍ୟାଣ୍ଡିଡେଟ୍ ମାନେ କେତୋଟି ଗାଡ଼ି ୟୁଜ୍ କରିବେ, ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗାଡ଼ି ୟୁଜ୍ କରିବେ କେତୋଟି, ସେ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଷ୍ଟାର କ୍ୟାମ୍ପେନର ମାନଙ୍କର ଖର୍ଚ୍ଚଟା ଯେ ପାର୍ଟି ଆକାଉଣ୍ଟକୁ ବିୟର କରାଯିବ ବୋଲି ସେଇଟା ବି କଲେକ୍ଟରମାନଙ୍କୁ ଜଣାଇ ଦିଆଯାଇଛି।
ଜନଧନ ଆକାଉଣ୍ଟ ମାଧ୍ୟମରେ ବିଜେଡି କଳା ଟଙ୍କାକୁ ଧଳା କରିଥିବା ଅଭିଯୋଗ। ଅଢ଼େଇ ମାସରେ ଓଡ଼ିଶାରୁ ଜନଧନ ଆକାଉଣ୍ଟରେ 714 କୋଟି ଟଙ୍କା ଜମା ହେବା ଖବର ଆସିବା ପରେ ଏମିତି ସଙ୍ଗୀନ ଅଭିଯୋଗ କରିଛି କଂଗ୍ରେସ। ବିମୁଦ୍ରାକରଣ ପରେ ଓଡ଼ିଶାର 8 ଲକ୍ଷ ନୂଆ ଜନଧନ ଆକାଉଣ୍ଟ ଖୋଲିଛି, ଯେଉଁଥିରେ ଜମା ହୋଇଥିବା ବିପୁଳ ପରିମାଣର ଟଙ୍କା କାହାର ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଦଳ କହିଛି ବିମୁଦ୍ରାକରଣ ପରେ କଳା ଟଙ୍କାକୁ ଧଳା କରିବା ପାଇଁ ବିଜେଡି ଜନଧନ ଆକାଉଣ୍ଟକୁ ସାହାରା କରିଛି। ଏନେଇ ଅଧିକ ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଅଢ଼େଇ ମାସ ଭିତରେ ଜନଧନରେ ବିପୁଳ ଟଙ୍କା ଜମା କଥା ବିଜେପିକୁ ବି ଆଶ୍ଚର୍ଯ୍ୟ କରିଛି। ଦଳ କହିଛି ଏନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହେବ ପ୍ରକୃତରେ ଟଙ୍କା କାହାର। ବିଜେଡି କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି।
ଜନଧନ ଆକାଉଣ୍ଟକୁ ନିୟନ୍ତ୍ରଣ କିଏ କରୁଛନ୍ତି? ରାଜ୍ୟ ସରକାର ଏବଂ ସରକାରୀ କର୍ମଚାରୀ ବା ବିଜେଡି ଦଳର କର୍ମୀମାନେ କରୁଛନ୍ତି। ତେଣୁ ଏ ଟଙ୍କା କାହାର, ଏଥିରେ କ'ଣ କିଛି ପଚାରିବାର ଅଛି, ସନ୍ଦେହ କରିବାର ଅଛି? ଏ ଟଙ୍କା କାହାର? ସନ୍ଦେହ ଶାସକ ବିଜେଡି ଦଳ ଆଡ଼କୁ ଯିବ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେବା ଦରକାର ଏବଂ ଯେଉଁମାନେ ସ୍କ୍ୱାଡ୍ କରିଛନ୍ତି ସବୁ କଳାଧନକୁ ବାହାର କରିବା ପାଇଁ, ସେ ବାହାରିବା ଦରକାର ଏ କଳାଧନ।
ତଦନ୍ତ ଆରମ୍ଭ ହେଇଛି। ଏ ଯେଉଁ ଆଜି 700 କେତେ କୋଟି ଟଙ୍କାର ଚର୍ଚ୍ଚା ଆରମ୍ଭ ହେଇଛି, ଏଇଟା ତଦନ୍ତ ଆରମ୍ଭ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ 715 କୋଟି ଟଙ୍କା କାହାର ଏ ତଥ୍ୟ ଲୋକଙ୍କ ସାମ୍ନାରେ ସରକାର ନିଶ୍ଚୟ ଉପସ୍ଥାପିତ କରିବେ।
ଏଥିରେ ବିଜେଡି କି ରାଜନୈତିକରଣ କାହିଁ ଯୋଡ଼ା ହେଉଛି? କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ଅନ୍ୟ ରାଜ୍ୟରେ ମଧ୍ୟ ହେଇଛି। ଏବଂ ପ୍ରକୃତରେ ଯଦି ସୋର୍ସ ନାହିଁ, ଠିକ୍ ଭାବରେ ନାହିଁ, ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ହେବ। ବିମୁଦ୍ରୀକରଣ ଯେଉଁ ପ୍ରସଙ୍ଗକୁ ବିଜେଡି ସମର୍ଥନ କରିଛି ଏବଂ ଯେତେ ଦୁର୍ନୀତି କଳାଧନ ବିରୁଦ୍ଧରେ ହେଇଛି ଅଭିଯାନ, ତାକୁ ଆମେ ସମର୍ଥନ କରୁଛୁ।
ଏପଟେ ହଠାତ୍ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ଲୋକଙ୍କୁ ନେଇ ଖୋଳତାଡ଼ ଜୋରଦାର କରିଛି ଆୟକର ବିଭାଗ। ବିଭାଗର ତଥ୍ୟ କହୁଛି ବିମୁଦ୍ରାକରଣ ପରେ ଦେଶର 1 କୋଟି ଲୋକଙ୍କ ଆକାଉଣ୍ଟରେ 2 ଲକ୍ଷରୁ ଅଧିକ ଟଙ୍କା ଜମା ହେଉଛି। ଏମାନଙ୍କ ଭିତରୁ 14 ଲକ୍ଷ ଜମାକାରୀ ନିଜ ଆକାଉଣ୍ଟରେ 10 ବର୍ଷ ଭିତରେ 10,000 ଟଙ୍କାର ନେଣଦେଣ କରିନାହାନ୍ତି। ଏସବୁ ଆକାଉଣ୍ଟ ଭିତରେ ଜନଧନ ଆକାଉଣ୍ଟ ବି ରହିଛି। ହଠାତ୍ ଟଙ୍କା କୁଆଡ଼ୁ ଆସିଲା ସେ ନେଇ ଏହି 14 ଲକ୍ଷ ଲୋକଙ୍କୁ ଆୟକର ବିଭାଗ ନୋଟିସ୍ ଦେଇଛି। ତେବେ ଏମାନଙ୍କ ଭିତରୁ ଓଡ଼ିଶାରେ କେତେ ଲୋକ ଅଛନ୍ତି ତାହା ଏବେ ସ୍ପଷ୍ଟ କରିନାହିଁ ଆୟକର ବିଭାଗ।
କୋଟିଏରୁ ଉର୍ଦ୍ଧ୍ୱ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ବର୍ତ୍ତମାନ 14 ଲକ୍ଷ ଲୋକଙ୍କୁ ସେ ଆନାଲିସିସ୍ କରି ବାହାର କରାହେଇଛି ଯେ ଯେଉଁମାନଙ୍କର ଜଣାପଡ଼ୁଛି ଯେ କ୍ୟାସ୍ ଡିପୋଜିଟ୍ ଗୁଡ଼ିକ ଆବନର୍ମାଲ। ସେ ଆକାଉଣ୍ଟରେ ଗତ 10 ବର୍ଷ ଧରି କେବେ 10,000ରୁ ଅଧିକା ଡିପୋଜିଟ୍ ହେଇନଥିଲା, ବର୍ତ୍ତମାନ ହଠାତ୍ ଦେଖିଲା ବେଳକୁ 10 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯାଇଛି। ସେ ଆକାଉଣ୍ଟ ଗୁଡ଼ିକ ଆମେ ଠାବ କରି ସାରିଲୁଣି ଏବଂ ବର୍ତ୍ତମାନ ନୋଟିସ୍ ଇସ୍ୟୁ ଆରମ୍ଭ ହେଇଗଲାଣି।